ପୌର ପରିଷଦର ନିର୍ବାଚନକୁ ନେଇ ସ୍ୱାଧୀନ ପ୍ରାର୍ଥୀ ପ୍ରସ୍ତୁତି ବୈଠକ। ସୁନାବେଡ଼ା ପୌର ପରିଷଦ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ପଲ୍ଲବୀ ଖୋସଲାଙ୍କୁ ନେଇ 25ଟି ୱାର୍ଡର କିଛି କର୍ମକର୍ତ୍ତା ସହ କିଛି ସଂଗଠନର ପ୍ରମୁଖ ଓ ସମାଜସେବୀ ଓ କିଛି ବୁଦ୍ଧିଜୀବୀଙ୍କୁ ନେଇ ସୁନାବେଡ଼ା ଏନ୍ଏସି ମେଡିକାଲ ସମ୍ମୁଖରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉଚ୍ଚଶିକ୍ଷିତ ଶ୍ରୀମତୀ ପଲ୍ଲବୀ ଖୋସଲା ଆଜି ସେ କୋରାପୁଟ ମାଟିର କିଛି ଉନ୍ନତି କରିବା ନିମନ୍ତେ ରାଜନୀତିରେ ଓହ୍ଲାଇଛନ୍ତି। ସର୍ବସାଧାରଣ ପ୍ରାର୍ଥିନୀ ଭାବେ ନିଜର ଏକ ଆଗ୍ରହ ରହିଥିବା ଯୋଗୁଁ ଆସିଛି ବୋଲି ମତ ପ୍ରକାଶ କରିଥିବା ସୂଚନା ରହିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଅଭୟ ଲାଇଭ୍।